Jay Shriram. Hello guys, welcome back to my new vlogs. ତ ଆଜି ଆମ ଘରୁ ଗୋଟେ ନୂଆ ମେମ୍ବର ଆସି ଦେଖିପାରୁଥିବେ, ସେ ହେଲା ମିକି ଆସିଛି ମିକି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସି ସେ ପହଞ୍ଚି ଆମ ଘରେ ମିକି। ତା ସାଙ୍ଗ ଏଲି। ଏଲି କିଛି କହିବା ପାଇଁ ଚାହୁଁଛୁ କି? ଟିକେ କହିଦେନି, କହିଦେନି ଟିକେ କ'ଣ କହୁଛୁ। ଏଲି ମାଡ଼ ଖାଇବରେ ଏଲି। ତ ଆମର ମିକି ବର୍ତ୍ତମାନ ପାଇଁ ଖାଇକି କ୍ଷୀର ଭାତ ଖାଇକି ଶୋଇଛି।
ଖାଇଦଉ, ମୋର କଣ ହେଲା? ମତେ କାଇଁ ଧରୁଛୁ?
ତ କୋଉ ବ୍ରିଡ଼ିଂର ମିକି, ତ ଆମକୁ କୁକୁରଟା ଆମର କୋଉ ବ୍ରିଡ଼ିଂର କହିଲେ କମେଣ୍ଟରେ ମୁଁ ବହୁତ ଖୁସି ହେବି। ତ ଯେଉଁମାନେ ଜାଣିଛନ୍ତି ଏ କୁକୁରର ବ୍ରିଡ଼ିଂଟା କ'ଣ, ତ ନିହାତି କମେଣ୍ଟ ଜଣାନ୍ତୁ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ହେଲା ମୋର ମିକି ଆଜି। ତ ଏଇଠି ଦେଖିପାରୁଥିବେ, ତାର ମା ମିକିକୁ ଛାଡ଼ୁନାହିଁ, ମାନେ ଛାଡ଼ିବା ପାଇଁ ଦେଉନି ଆମ ସହିତ ମିକିକୁ। ହଁ, ମୁଁ ବସି ନେଇଯିବି ଧରି। ତ ଫାଇନାଲି ଆମ ଘରେ ଆସି ଜଣେ ନୂଆ ମେମ୍ବର ପହଞ୍ଚି ଯାଇଛି। ତ ଇଏ ହେଲା ଆମର ମିକି। ବୋଉ, ବୋଉ, ବିସ୍କୁଟ ଦେ। ଭାଙ୍ଗି ଭାଙ୍ଗି ଦେ, ଭାଙ୍ଗି ଭାଙ୍ଗି ଦେ, ତଳେ ତଳେ ପକା ଆଉ ଖଣ୍ଡ। ହଁ, ସେଇଟା। ହଁ ନାନୀ, କହ। ମିକି ମାଲିକ, ମିକିର ମାଲିକ ଏଇ ଆଣିଛନ୍ତି ମିକିକି ବହୁତ ଦୂରରୁ। କଖାରୁ ସେ ରଖିଛି, ସେଇ ରୋଷେଇ ରଖିଦିଅନି, ରୋଷେଇ ଘରେ ତ ବୁଡ଼ା ନା, ତା ସହିତ ବୁଡ଼ା ନା। ନା ନା, ବୁଡ଼ା ବୁଡ଼ା ଏଇ ନୁଙ୍ଗରା ଥା କରନା, ତୁ ନୁଙ୍ଗରା କାମ କରନା।
ସେ ଥାଉ, ସେ ଖାଉ ଖାଉ।
ଶୁଖିଲା ରଖିବାକୁ ପାଣି ଅଲଗା, କ୍ଷୀର ଅଲଗା। ଆମର ମିକି ଆସି ପହଞ୍ଚି ଯାଇଛି, ତା ସାଙ୍ଗ ଏଲି। ଏଲି, ଟିକେ କହିଦେଲୁ କ'ଣ କହିଦେନି ଟିକେ।
ଲାଇକ୍ କର, ସବସ୍କ୍ରାଇବ କର, ଭିଡିଓ କହିଦେ।
କହିଦେ ଏଲି।
ଭିଡିଓ କହିଦଉନୁ, ଲାଇକ୍ କର।
ଘୁଞ୍ଚି ଏଠି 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 ଏଠିକା ଏଠିକା।
ଅତି ଅଭଦ୍ର ଲୋକ।
ଆମେ ବମ୍ ଫୁଟେଇ ଭଲ ନା, ବମ୍ ଆଣି ଫୁଟେଇ ଭଲ ନା।
ହଁ, ବମ୍ ଫୁଟା।
ରମା ଏଠିକା ଘୁଞ୍ଚିଆ, କହିଦେ।
ଯା, ମାମୁକୁ ଦେଲା।
ଆଉ ଘୁଞ୍ଚିଆ, ଘୁଞ୍ଚିଆ, ପକେଇ ମାନେ ପକେଇମି ବମ୍।
କହିଦେ ନା ମାମୁଁ, ତ ଏଇଖିନା ଆମ ମୋବାଇଲ ଦେଖିଆ ଶୋଇକି।
ହଁ।
ତୁ କହୁଥିବୁ କଥା।
କ କ କ।
କହ।
ନୂଆ ଆସିଛି ମିକି। ମିକି ଆମର ବର୍ତ୍ତମାନ ପାଇଁ କ୍ଷୀର ଭାତ ଖାଉଛି ମିକି।
ଲାଇକ୍ କର।
ହେଲେ କହିଦଉନୁ ଟିକେ।
କହିଦେ, କହୁନୁ।
ହେଲେ କଲ।
ତ କହୁଛୁ ଲାଇକ୍ କର, ଲାଇକ୍ କର, ଏଗୁଡ଼ା ସବୁ କହୁଛୁ ତ କହୁନୁ।
ବହୁତ ଦୂରରୁ ଆସିକି ପହଞ୍ଚି ଆଜି ଆମର ମିକି। ଦେଖିପାରୁଥିବେ, 4 ମାସର ଛୁଆଟି ମୋର ମିକି। ତ ଆଜି ବହୁତ ଦୂର ଆସି ପହଞ୍ଚି, ଯେହେତୁ ସେ ଥକାରେ ଥକି ଯାଇଛି, ତ ଖାଇକି ଶୋଇଛି ଆରାମସେ।
ଯାଇନ ଖାଇଦେ। ଛେଳି ବସିକି ଘାସ ଖାଇଲାଣି।
ଆମ ଛେଳି ବର୍ତ୍ତମାନ ପାଇଁ ଘାସ ଖାଉଛି।
ସେ ଖାଇକି ଭଲ ଲାଗୁଛି।
ହଁ।